ସତ ଅସତର ଲଢ଼େଇ ଭିତରେ ସବୁବେଳେ ସତ ହିଁ ଜିତିଛି, ଆଉ ଏଠି ବି ସତ ହିଁ ଜିତିବ। ପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚୟ ଜିତେଇବେ, ଆଉ ସତ ବି ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ଏଇ ମରଣ ମୁହଁରେ ଠିଆ ହେଇଛୁ, ତାପରେ ବି ଏତେ ଦମ୍ଭରେ କଥାବାର୍ତ୍ତା କରୁଛୁ? ତାହେଲେ ଠିକ ଅଛି, ଠିକ ଅଛି। କୋଉ ଜଗନ୍ନାଥ ଆଉ କୋଉ ସାଇ ତତେ ବଞ୍ଚେଇବ ମୁଁ ବି ଦେଖିବି। ଶେଷ ଥର ପାଇଁ ସ୍ମରଣ କରିନେ ଭଗବାନଙ୍କୁ, ଆଉ ମରିବା ପାଇଁ ପ୍ରସ୍ତୁତ ରହ।
ହେ ପ୍ରଭୁ କାଳିଆ ସାଆନ୍ତେ, ତମେ ସବୁବେଳେ ମୋ ପାଖରେ ଅଛ। ତମେ ମତେ ରକ୍ଷା କରିଛ, ମୋ ସାଇଙ୍କୁ ବି ରକ୍ଷା କରିଛ, ସେଥିପାଇଁ ତମ ପାଦରେ ମୋର କୋଟିଏ ପ୍ରଣାମ। ଆଗକୁ ବି ଆମ ଦୁଇ ପରିବାରକୁ ଏକାଠି କରିବା ପାଇଁ ତମେ ମତେ ଆଉ ସାଇଙ୍କୁ ସାହାଯ୍ୟ କରିବ।
ହେ କଳା ଠାକୁର, ସବୁ ପରିସ୍ଥିତିରେ ସବୁବେଳେ ଶ୍ରଦ୍ଧାଙ୍କୁ ନିରାପଦରେ ରଖିବ। ଯଦି କେବେ କିଛି ବି ବିପଦ ଆସେ, ମୋ ଉପରକୁ ଆସୁ, ଶ୍ରଦ୍ଧାଙ୍କର କିଛି ବି କ୍ଷତି ନ ହଉ।
ସାଇ, ଶ୍ରଦ୍ଧା ଗଲେ କୁଆଡ଼େ?
ମ୍ୟାଡ଼ାମ, ସେଟା ମୁଁ ବୁଝିପାରୁନି। ମୋ ପାଖରେ ଏଇଠି ଥିଲେ, କିନ୍ତୁ ହଠାତ୍ କୁଆଡ଼େ ଗଲେ ମୁଁ ଜାଣିପାରୁନି।
ଆରେ, ସେ ହଠାତ୍ ଗଲେ କୁଆଡ଼େ?
ଓ ଆଶ୍ଚର୍ଯ୍ୟ!
ଶିଟ୍!
ତୁ ଆଉ ସାଇ ନିଜକୁ ବହୁତ ଚାଲାକ ଭାବିଥିଲ ନାଇଁ? ସେ ଭୈରବୀ ସହିତ ମିଶି ସାଇ ତତେ ମୁକୁଳେଇବାକୁ ଚେଷ୍ଟା କଲା। ସେ ଦି ଜଣ ଭାବିଲେ ତତେ ବଞ୍ଚେଇ ଦେବେ ନାଇଁ? ହେଲେ ମୁଁ ଦେବୀ କାରଣୀ, ଦେବୀ କାରଣୀ। ତୁ ଆଉ ସାଇ ମତେ ହେୟ ଜ୍ଞାନ କରି ଭୁଲ କରିଛ। ଶତ୍ରୁକୁ କେବେ ହେଲେ ଦୁର୍ବଳ ଭାବିବା ଉଚିତ ନୁହେଁ, ଏ କଥା କଣ ତୁ କେବେ ଶୁଣିନୁ? ମତେ ଦୁର୍ବଳ ଭାବି ନିଜକୁ ବହୁତ ଚାଲାକ ଭାବିବାଟା ହଉଛି ତମମାନଙ୍କର ବୋକାମି। ସାଇ ତତେ ପାତାଳରେ ଲୁଚେଇକି ରଖିଥିଲେ ବି ମୁଁ ତତେ ସେଠୁ ଖୋଜି ବାହାର କରିଦେଇଥାନ୍ତି। ତମେ ଦି ଜଣ ମତେ କେବେ ହରେଇ ପାରିନ କି ପାରିବନି।
ଠାକୁମା, ଆପଣଙ୍କୁ ହରେଇବା କି ନୀଚ ଦେଖେଇବା ଉଦ୍ଦେଶ୍ୟ ଆମର ନଥିଲା। ଆମେ କେବଳ ଆପଣଙ୍କ ଆଖି ଆଗରୁ ମିଛ ପରଦା ହଟେଇବାକୁ ଚାହୁଁଥିଲୁ। ଆଉ ଏମିତି କରିବାକୁ ଯାଇ ଯଦି ମୋ ଜୀବନ ବି ଚାଲିଯାଏ, ତାହେଲେ ମୁଁ ଦୁଃଖ କରିବିନି। ବରଂ ଏଇଟା ଭାବି ଖୁସି ହେବି ଯେ ଦୁଇ ପରିବାର ଭିତରେ ଏତେ ବର୍ଷ ଧରି ଚାଲି ଆସୁଥିବା ଶତ୍ରୁତା ଶେଷ ତ ହବ। ଆଉ ବାକି ରହିଲା ଲଢ଼େଇ ଆଉ ହାର ଜିତ କଥା। ଠାକୁମା, ସତ ଅସତର ଲଢ଼େଇ ଭିତରେ ସବୁବେଳେ ସତ ହିଁ ଜିତିଛି, ଆଉ ଏଠି ବି ସତ ହିଁ ଜିତିବ। ପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚୟ ଜିତେଇବେ, ଆଉ ସତ ବି ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ଏଇ ମରଣ ମୁହଁରେ ଠିଆ ହେଇଛୁ, ତାପରେ ବି ଏତେ ଦମ୍ଭରେ କଥାବାର୍ତ୍ତା କରୁଛୁ? ତାହେଲେ ଠିକ ଅଛି, ଠିକ ଅଛି। କୋଉ ଜଗନ୍ନାଥ ଆଉ କୋଉ ସାଇ ତତେ ବଞ୍ଚେଇବ ମୁଁ ବି ଦେଖିବି। ଶେଷ ଥର ପାଇଁ ସ୍ମରଣ କରିନେ ଭଗବାନଙ୍କୁ, ଆଉ ମରିବା ପାଇଁ ପ୍ରସ୍ତୁତ ରହ।